ବାଲେଶ୍ଵର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେଡିର ସଂକଳ୍ପ ଯାତ୍ରା। ବାଲେଶ୍ଵର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳର ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ସିମୁଳିଆ ଏବଂ ଖଇରା ବ୍ଲକର ହଜାର ହଜାରରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ଖଇରା ଦୁର୍ଗାମଣ୍ଡପଠାରେ ଏକ ବିଶାଳକାୟ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ କରି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ନେଇ ଉପସ୍ଥିତ କର୍ମୀମାନଙ୍କୁ ସଂକଳ୍ପ କରାଇଥିଲେ। ଆଜି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତାଙ୍କର ସମର୍ଥକଙ୍କୁ ନେଇ ଏହି ସଂକଳ୍ପ ଯାତ୍ରା କରିଛନ୍ତି। ପ୍ରଥମେ ସିମୁଳିଆ ବ୍ଲକରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ବାଇକ୍ ଯୋଗେ କର୍ମୀମାନେ ରାଲି କରି ଖଇରା ବ୍ଲକକୁ ଆସି ଖଇରାଠାରେ ଏକ ସଭା କରିଥିଲେ। ଏହି କାର୍ଯ୍ୟକ୍ରମରେ 59ଟି ପଞ୍ଚାୟତର ଦଳୀୟ କର୍ମୀଙ୍କ ସମେତ ଦୁଇଟି ବ୍ଲକର ସଭାପତି, 5 ଜଣ ଜିଲ୍ଲା ପରିଷଦ, ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଯୁବନେତାମାନେ ଉପସ୍ଥିତ ରହି ପୁନର୍ବାର ଜ୍ୟୋତିପ୍ରକାଶଙ୍କୁ ବିଧାୟକ ଟିକେଟ ଦେବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦାବି କରିବା ସହିତ ପୁନର୍ବାର ସେ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ବିଜୁ ଜନତା ଦଳର ସଭାପତି। ଆମର ଆଜି ଯେଉଁ ସଂକଳ୍ପ ଯାତ୍ରା ଖଇରା ଦୁର୍ଗା ମଣ୍ଡପଠାରେ ଅନୁଷ୍ଠିତ ହେଲା, ଏଥିରେ ହଜାର ହଜାର ଜନସାଧାରଣ, ମା ମାଉସୀ, ମଉସା, ଯୁବବନ୍ଧୁ ଏବଂ ଛାତ୍ର ସମାଜ ସମସ୍ତେ ସାମିଲ ହେଇଥିଲେ। ଆମେ ଏଠି ଆମର ପ୍ରିୟ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ସଂକଳ୍ପ ଯାତ୍ରା ଏଠି ସିମୁଳିଆ ପରଶୁରାମ ପାଣିଗ୍ରାହୀଙ୍କ ସ୍ମୃତିପୀଠରୁ ବର୍ତ୍ତମାନ ଖଇରା ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ହେଲା ଏବଂ ଏ ଯାତ୍ରାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଧାୟକଙ୍କ ନେତୃତ୍ୱରେ ଆଜି ସମସ୍ତ କର୍ମୀ, ସମସ୍ତ ନେତା, ସମସ୍ତ ଦଳୀୟ କର୍ମକର୍ତ୍ତା ସମସ୍ତେ ଶପଥ ନେଲୁ ଯେ ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ନିଶ୍ଚିତ ଭାବରେ ନିର୍ବାଚିତ ହେବେ ଏବଂ ସେ ଭାରତବର୍ଷର ଇତିହାସ ସୃଷ୍ଟି କରିବେ। ଏ ସଂକଳ୍ପ ଯାତ୍ରାର ଆମର ଲକ୍ଷ୍ୟ।
ଦେଖନ୍ତୁ, ହଜାର ହଜାର ବାଇକ୍ ବର୍ତ୍ତମାନ ବିଧାୟକଙ୍କ ସପୋର୍ଟରେ ଅଛି।
ହଜାର ହଜାର ବାଇକ୍, ହଜାର ହଜାର ଜନସାଧାରଣ ଏ ଯୋଉ ଖରାରେ ଝାଞ୍ଜି ଏଥିରେ ସାମିଲ ହେଇଛନ୍ତି ମା ମାଉସୀଠୁ, ବୃଦ୍ଧଠୁ, ମଉସାଠୁ ଆରମ୍ଭ କରି ସମସ୍ତ ଯୁବବନ୍ଧୁମାନେ, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ।
ସମସ୍ତଙ୍କୁ ଆଉ ଥରେ ବିନମ୍ରତା ସହିତ ନିବେଦନ କରୁଛୁ, ସମସ୍ତେ ପ୍ରସାଦ ସେବନ କରିକି ଯିବେ। ସମୟ ହେଇନାହିଁ, ସମସ୍ତେ ଟିକେ ସହଯୋଗ କରିବା, ସମସ୍ତେ ଖାଇକି ଯିବେ। ସମସ୍ତଙ୍କୁ ଆଉ ଥରେ ନିବେଦନ, ସମସ୍ତେ ପ୍ରସାଦ ସେବନ କରିକି ଆମେ ଘରକୁ ଯିବା। ସମସ୍ତେ ଟିକେ ସହଯୋଗ କରିବେ, ସମୟ ହେଇନାହିଁ। ସମସ୍ତେ ଖାଇବା ଧରିକି ପଳେଇ ଆସନ୍ତୁ ଚେୟାର ପାଖକୁ, ସମସ୍ତେ ଛାଇରେ ବସି ଖାଆନ୍ତୁ।
ସମସ୍ତେ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଆଗାମୀ ଦିନରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ କରିବା ପାଇଁ ଆମେ ଦୃଢ଼ ଶପଥ ନେଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଅଧିଷ୍ଠିତ କରିବା ପାଇଁ ଆମେ ଶପଥ ନେଲୁ।
ସମସ୍ତେ ଯାଇକି ଶୃଙ୍ଖଳା ସହିତ ଆମେ ପ୍ରସାଦ ସେବନ କରି ଘରକୁ ଯିବା।
ଟିକେଟ ଘୋଷଣାରେ କାହିଁକି ବିଳମ୍ବ ହେଉଛି?
ଟିକଟ ଘୋଷଣା ବିଳମ୍ବ କିଛି ଆମର ଆବଶ୍ୟକତା ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଆମର ପ୍ରିୟ ନେତା, ଆମର ପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନିଶ୍ଚିତ ଭାବରେ ତୃତୀୟ ଥର ପାଇଁ ଟିକେଟ ପାଇବେ। ଏଠୁ ମଧ୍ୟ ବହୁ ଭୋଟରେ ନିର୍ବାଚିତ ହେବେ, ଆମର ଦୃଢ଼ ବିଶ୍ୱାସ ଏବଂ ଆମେ ସମସ୍ତେ ଆଜି ଏଠୁ ସଂକଳ୍ପ ନେଇକି ଏହି ଯାତ୍ରା ଆରମ୍ଭ କଲୁ।
Thank you, thank you.
ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ସହ ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।